ଚଷମା ଭିତରୁ ତ ଝିଅମାନଙ୍କୁ ଆଖି ମାରୁଛି, ବାଡ଼ିଖିଆକୁ ଦେଖ।
ରିଲିଜ୍ ହୋଇଛି ବହୁଚର୍ଚ୍ଚିତ ଫିଲ୍ମ ଶଳା ବୁଢ଼ାର ବଦଲା। ପ୍ରିମିୟର ଶୋରେ ଦେଖିବାକୁ ମିଳୁଛି ଖଚାଖଚ ଦର୍ଶକଙ୍କ ଭିଡ଼। ହଜିଯାଇଥିବା ସଂସ୍କୃତି ଓ ଲୋକକଳାକୁ ସିନେମାରେ ପସନ୍ଦ କରୁଛନ୍ତି ଦର୍ଶକ।
ଝିଅ ପିଲା ଦେଖିକି ଧୂଆଁ ଛାଡୁଛନ୍ତି।
ସୁଧୁରୁଛି ଓଡ଼ିଆ ସିନେମା, ଧୀରେ ଧୀରେ ପୁରୁଣା ଟ୍ରାକକୁ ଫେରୁଛି, ଆଉ ସେଥିରେ ବଡ଼ ଭୂମିକା ନେଉଛି ରିଆଲିଷ୍ଟିକ୍ ଫିଲ୍ମ। ଓଡ଼ିଆଙ୍କ କାହାଣୀ, ଓଡ଼ିଶାର ଚାଲିଚଳଣକୁ ନେଇ ସିନେମା ଦର୍ଶକଙ୍କୁ ବେଶ ପ୍ରଭାବିତ କରୁଛି।
ଆମେ ବି ଦେଖେଇଦବା କେମିତି ବଦଲାଟା ନିଆଯାଏ।
ଚଳଚ୍ଚିତ୍ର ଦମନ, ପ୍ରତୀକ୍ଷା, ଡେଲିଭରି ବୟ, ଫାଲ୍ଗୁନ ଚୈତ୍ର ପରି ଏବେ ତିଆରି ହେଉଥିବା ଓଡ଼ିଆ ସିନେମାକୁ ଧୀରେ ଧୀରେ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହାରି ଭିତରେ ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ଫିଲ୍ମ ଶଳା ବୁଢ଼ାର ବଦଲା। ପୂର୍ବରୁ ମୂଳ କୋଶଳୀ ଭାଷାରେ ଫିଲ୍ମକୁ ରିଲିଜ୍ କରାଯାଇଥିବା ବେଳେ ଏବେ ସାରା ରାଜ୍ୟରେ ଏହାକୁ ଓଡ଼ିଆ ଭାଷାରେ ପରଦାକୁ ଅଣାଯାଇଛି। ପ୍ରଥମ ଦିନ ପ୍ରିମିୟର ଶୋରେ ଖଚାଖଚ ଦର୍ଶକଙ୍କ ଭିଡ଼ ସିନେମାକୁ ନୂଆ ପରିଚୟ ଦେଇଛି। ପାର୍ଟ 1ରୁ ଆରମ୍ଭ ପାର୍ଟ 3 ବଦଲାରେ ସରିଛି। ଓଡ଼ିଶାର ପ୍ରଥମ ଟ୍ରାଇଲୋଜିକାଲ ଫିଲ୍ମ ଶଳା ବୁଢ଼ାର ତୃତୀୟ ତଥା ଶେଷ ଭାଗ ଶଳା ବୁଢ଼ାର ବଦଲା ରିଲିଜ୍ ହୋଇଛି। ଏଥର ଓଡ଼ିଆ ଭାଷାରେ ଫିଲ୍ମକୁ ରାଜ୍ୟର 30ଟିରୁ ଅଧିକ ସିନେମା ହଲ୍ରେ ପରଶାଯାଇଛି। ଏହି ଧାରାରେ ପ୍ରଖ୍ୟାତ ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଶଳାବୁଢ଼ାର ସିରିଜ୍ ବେଶ୍ ପ୍ରଭାବ ପକାଇଛି। ପ୍ରଥମେ ଶଳାବୁଢ଼ା ଆଦିମ ବିଚାର ଆଉ ଶଳାବୁଢ଼ାର ବଦଲା 2000 ମସିହାରେ କୋଶଳୀ ଭାଷାରେ ରିଲିଜ୍ ହେବା ପରେ ଏହାକୁ ଦର୍ଶକଙ୍କ ଥମ୍ସଅପ୍ ମିଳିଥିଲା। ସବ୍ୟସାଚୀ ଓ ତାଙ୍କ ପୁଅ ସିନେମାର ଡିଓପି କୁମାର ମହାପାତ୍ରଙ୍କୁ ଏଥିପାଇଁ ଜାତୀୟ ପୁରସ୍କାର ବି ମିଳିଛି।